ଦେଖନ୍ତୁ, ଆମେ ଚାରି ଦଫା ନେଇକି ଆମର ଯେଉଁ ପେନସନର ହୋଲ୍ଡର୍ସ, ଆମେ ଯେତେ ଅଲ୍ ଓଡ଼ିଶା ରାଜ୍ୟ ସାରା 2 ଲକ୍ଷ ଉପରୁ ପେନସନଧାରୀ ଆମେ ଅଛୁ। ସେଇ ପେନସନଧାରୀ ଆମେ ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆମେ ରାଜରାସ୍ତାରେ ଅଛୁ। କିନ୍ତୁ ଏଇ ସରକାର ନିଦରେ ଶୋଇଯାଇଛନ୍ତି। ଆମର ଯେଉଁ ମିନିମମ୍ ଦାବି ଗୁଡ଼ାକ ଅଛି, ଆମେ ସେଇ ଦାବିରେ ନେଇକି ରାଜରାସ୍ତାକୁ ଓହ୍ଲେଇଛୁ। ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଭର୍ଡିକ୍ଟ ଦେଇସାରିଛନ୍ତି 2016 ମସିହାରେ, 2022 ମସିହାରେ ଯେ ମିନିମମ୍ 1000 ଟଙ୍କା ଦିଆଯାଉ, ସେଇ 1000 ଟଙ୍କା ବି ଆମ ସରକାର ଆମକୁ ପେନସନ୍ ଦେଉନାହାନ୍ତି। ଆଉ ଆଜି ଆମେ ଦାବି ରଖିଛୁ ଯେ ମିନିମମ୍ ଆମକୁ 9000 ଟଙ୍କା ଦାବି ରଖିଛୁ ଆମେ, 9000 ଟଙ୍କା ଆମକୁ ପେନସନ୍ ଦେବା ପାଇଁ। ଆଉ ଯେତିକି ଆମର ଡିଅରନେସ୍ ଆଲାଉନ୍ସ, ଆଜିକା ଡେଟ୍ରେ ଯେଉଁ ମାର୍କେଟ ଇଣ୍ଡେକ୍ସକୁ ଆମେ ମ୍ୟାଚ୍ କରିବା ପାଇଁ ଆମକୁ ସେଇ ଡିଅରନେସ୍ ଆଲାଉନ୍ସଟା ବି ଦିଆଯାଉ। ଏବଂ ସରକାରଙ୍କର ଯେଉଁ ଅଛି ଆମର ବିନା ବୀମା ସୁରକ୍ଷା, ଆମକୁ ସେଇ ସ୍ୱାସ୍ଥ୍ୟ ସୁରକ୍ଷା ସରକାରଙ୍କୁ ଆମକୁ ଯୋଗାଇ ଦିଅନ୍ତୁ।
ବାରମ୍ବାର ଦାବି କରୁଛନ୍, ବାରମ୍ବାର ଦାବି ପତ୍ର ମଧ୍ୟ ଦଉଛନ୍, ଧାରଣାରେ ବସୁଛନ୍, ତ ଆଜି ପର୍ଯ୍ୟନ୍ତ ଯେନ୍ ସରକାର ନାଇଁ ଶୁଣବାର୍, କେନ ଅବହେଳା ହେଇଥିବା ବୋଲି ଆପଣ ଭାବୁଛନ୍?
ଆଜ୍ଞା, ଦେଖନ୍ତୁ, ଆମେ ତ ଲୋକାଲରେ ଆମେ ସିଏମ୍ଠୁ ଆରମ୍ଭ କରିକି ଆରଡିସିଙ୍କ ଜରିଆରେ, ପ୍ରାଇମ୍ ମିନିଷ୍ଟରଙ୍କ ଜରିଆରେ ଆମେ ସବୁବେଳେ ଦେଇ ଆସିଛୁ, ପାର୍ଲାମେଣ୍ଟରେ ବି କଥା ଉଠେଇଛୁ। କିନ୍ତୁ କେଉଁଠି ନା କେଉଁଠି ଏଇ ସରକାର ଆମର କଥା ଶୁଣିବା ପାଇଁ ଆଜି ସେ ତାଙ୍କ ପାଖରେ ସମୟ ନାହିଁ। ଏଇ ଆମେ ଦେଇସାରିଲା ପରେ ବି, ଆମର ଜୀବନ ସାରା ଆମେ ଆମର ସବୁ ଦେଇସାରିଲା ପରେ ବି ସରକାର ତାଙ୍କର ନିଦ ଭାଙ୍ଗୁନି। କିନ୍ତୁ ତା ପାଇଁ ବୋଲି ଆମେ ଆଜି ଏଇ ପରିଣତ ବୟସରେ ରାଜରାସ୍ତାକୁ ଓହ୍ଲେଇବୁ। ଆଗକୁ ଆହୁରି ଆମର ଏଇ ଲଢ଼େଇ ତୀବ୍ରତର ହେବ ବୋଲି ଆମେ ସରକାରକୁ ଚେତେଇ ଦେଉଛୁ।